ଦେଶ ପାଳୁଛି ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। ଆଦିବାସୀଙ୍କୁ ମିଳିନି ଉପଯୁକ୍ତ ଶ୍ରେୟ, କହିଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପାଇଁ ନେତୃତ୍ୱ ଦେଇଛନ୍ତି ଆଦିବାସୀ, କିନ୍ତୁ ଇତିହାସରେ ମିଳିନି ସ୍ଥାନ। ଗୋଟିଏ ପରିବାର ନେଉଛି ସ୍ୱାଧୀନତାର ଶ୍ରେୟ। ଜନଜାତି ଗୌରବ ଦିବସରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଉନ୍ମୋଚିତ ହେଲା ପୋଷ୍ଟାଲ ଷ୍ଟାମ୍ପ ମୁଦ୍ରା। ଏପଟେ ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ। 26 ଯାଏଁ ସବୁ ଗାଁରେ କରାଯିବ କାର୍ଯ୍ୟକ୍ରମ। 16 ସ୍କୁଲକୁ ହାଇସ୍କୁଲ ମାନ୍ୟତା ଦିଆଯିବ, କହିଲେ ମୁଖ୍ୟମନ୍ତ୍ରୀ। ପେସା ଆଇନ ଲାଗୁ ପୂର୍ବରୁ ନିଆଯିବ ଲୋକଙ୍କ ମତ, ସଚେତନତା ସଭା କରିବେ ସରକାର। ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 26 ତାରିଖ ଯାଏଁ ପ୍ରତି ଗାଁରେ କରାଯିବ ଜନସଭା। ପେସା କିପରି ହେବ କାର୍ଯ୍ୟକାରୀ, ସେ ନେଇ ହେବ ଆଲୋଚନା। ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲିଠୁ 6 ଦିନିଆ ଗସ୍ତ କରିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଶିଳ୍ପପତିଙ୍କୁ ଭେଟିବେ। ଉପପ୍ରଧାନମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ରାଷ୍ଟ୍ରଦୂତଙ୍କ ସହ ମଧ୍ୟ ଭେଟିବାର ରହିଛି କାର୍ଯ୍ୟକ୍ରମ। ଦିଲ୍ଲୀରେ ଭୟଙ୍କର ରୂପ ନେଉଛି ପ୍ରଦୂଷଣ। ଆଜିଠୁ ଜିଆରପିର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ କରିବାକୁ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନଙ୍କ ନିଷ୍ପତ୍ତି। ବନ୍ଦ ରହିବ ନିର୍ମାଣ ଓ ଉଚ୍ଛେଦ କାମ। ଚାରିଚକିଆ ଯାନ ଚଳାଚଳ ଉପରେ କଟକଣା। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର। ମହାରାଷ୍ଟ୍ର ତାଡ଼ବା ଜଙ୍ଗଲରୁ ଶିମିଳିପାଳ ଆସିଲା ଆଉ ଏକ ବାଘୁଣୀ। ସଫ୍ଟ ଏନକ୍ଲୋଜରରେ ଜିନ୍ନତ। ସ୍ୱାସ୍ଥ୍ୟ ଏବଂ ସ୍ୱଭାବ ଠିକ୍ ରହିଲେ କୋର୍ ଏରିଆକୁ ଯିବ ବାଘୁଣୀ। 27ରେ ଆସିଥିଲା ଯମୁନା। ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ ଠାବ। ଭଦ୍ରକ କେନ୍ଦୁଆପଡ଼ା ରେଲୱେ ଷ୍ଟେସନ ଧାରଣାରୁ ଶବ ଉଦ୍ଧାର କଲା ଜିଆରପି ପୋଲିସ। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। କାହିଁକି ଏବଂ କେଉଁ ପରିସ୍ଥିତିରେ କଲେ ସୁଇସାଇଡ୍, ତଦନ୍ତ କରୁଛି ପୋଲିସ। ସାଧବ ପୁଅଙ୍କୁ ନେଇ ଯାଉଥିବା ବାଟରେ ଯାନ୍ତ୍ରିକ ତ୍ରୁଟି। ଚୂଡ଼ାମଣି ମୁହାଣରେ ଫସିଲେ ଶତାଧିକ ଲୋକେ। ବୋଇତ ବନ୍ଦାଣ ଉତ୍ସବରେ ବାହାରିଥିଲା ଦୁଇଟି ବୋଟ୍। ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଆଜିଠୁ କଟକ ଐତିହାସିକ ବାଲିଯାତ୍ରା। 22 ତାରିଖ ଯାଏଁ ଚାଲିବ ମେଳା। 2500ରୁ ଅଧିକ ଷ୍ଟଲ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମ। ବାଲିଯାତ୍ରା ଦେଖିବା ପାଇଁ ଆସିବେ 15 ରାଷ୍ଟ୍ରର ରାଷ୍ଟ୍ରଦୂତ। ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।